ପାଇପ୍ ଭିତରେ ଜୀବନ। ଆଜି ନୁହେଁ, ଦୀର୍ଘ 4 ବର୍ଷରୁ ଉର୍ଦ୍ଧ୍ୱ ହେବ ଏକ ପାଇପ୍ ଭିତରେ ଜୀବନ ବଞ୍ଚାଉଥିବା ଜଣେ ମାନସିକ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ଉଦ୍ଧାର କରିଛନ୍ତି ବ୍ୟାସ ଫାଉଣ୍ଡେସନର ଅଧ୍ୟକ୍ଷା ସ୍ନେହମୟୀ ଆଚାର୍ଯ୍ୟ। ପାରାଦୀପ ଲକପଡ଼ା ଏସ୍ଆର୍ କମ୍ପାନୀ ବେଲ୍ଟ ଲାଇନ୍ ତଳେ ପଡ଼ି ରହିଥିବା ଏକ ପାଇପ୍ ଭିତରେ ଜଣେ ବ୍ୟକ୍ତି ରହୁଥିବା ନେଇ ଖବର ପାଇଥିଲେ ସ୍ଥାନୀୟ ବାସିନ୍ଦା ରିଙ୍କୁ ପାତ୍ର। ପାରାଦୀପ ମ୍ୟୁନିସିପାଲିଟିର ଅଳିଆ ଗାଡ଼ି ଚଳାଉଥିବା ରିଙ୍କୁ ନିଜର କାର୍ଯ୍ୟ ସରିଯିବା ପରେ ଦୈନନ୍ଦିନ ପାରାଦୀପ ରାଜରାସ୍ତାରେ ଜୀବନ ଅତିବାହିତ କରୁଥିବା ମାନସିକ ଭିନ୍ନକ୍ଷମମାନଙ୍କୁ ଖାଦ୍ୟ ଦେଇଥାନ୍ତି। ଏହି ପାଇପ୍ ଭିତରେ ରହୁଥିବା ଏହି ମାନସିକ ବିକାର ଲୋକଟିକୁ ଦେଖିବା ପରେ ଅତି କଷ୍ଟରେ ମୂଷଳଧାରା ବର୍ଷାରେ ମଶା ମାଛିଙ୍କ ଦାଉରେ ଅତିଷ୍ଠ ହୋଇପଡ଼ୁଥିବା ଦେଖିବାକୁ ପାଇବା ପରେ ସମାଜସେବୀ ସ୍ନେହମୟୀ ଆଚାର୍ଯ୍ୟଙ୍କ ସହିତ ଯୋଗାଯୋଗ କରିବା ପରେ ଆଜି ପାଇପ୍ ଭିତରୁ ଜୀବନରୁ ମୁକ୍ତି ପାଇଛନ୍ତି ଏହି ମାନସିକ ଭିନ୍ନକ୍ଷମ ବ୍ୟକ୍ତି। ପୁରୀ ଜିଲ୍ଲା କଣସଠାରେ ରହିଥିବା ନୀଳାଚଳ ସେବା ପ୍ରତିଷ୍ଠାନରେ ଏହି ମାନସିକ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ସୁସ୍ଥ କରିବା ସହିତ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ପ୍ରଚେଷ୍ଟା କରିବା ନେଇ କହିଛନ୍ତି ବ୍ୟାସ ଫାଉଣ୍ଡେସନର ଅଧ୍ୟକ୍ଷା ସ୍ନେହମୟୀ ଆଚାର୍ଯ୍ୟ। ଯାହାକୁ ନେଇ ସ୍ଥାନୀୟ ଲକପଡ଼ା ବାସିନ୍ଦା ସ୍ନେହମୟୀ ଓ ରିଙ୍କୁ ପାତ୍ରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଛନ୍ତି।
ନମସ୍କାର, ମୁଁ ରିଙ୍କୁ ପାତ୍ର, ମୋ ଘର 18 ବାଙ୍କି ଲକପଡ଼ା। ରହିଲାଣି ଏଠି ଏଇ ପାଇପ୍ ଭିତରେ, ହୋମ୍ ପାଇପ୍ ଭିତରେ ସେ ରହିଲାଣି 4 ବର୍ଷ ଉର୍ଦ୍ଧ୍ୱ ହେଇଗଲାଣି। ତ ମୁଁ ମୋର ମାନେ ଦୈନନ୍ଦିନ ମୋ କାମ ସାରିକିରି ଆସେ ଯେତେବେଳେ ଖାଇବାକୁ ଦେବା ପାଇଁ, ତ ସବୁବେଳେ ତାଙ୍କୁ ଯେତିକି ମୋ ସାମର୍ଥ୍ୟ ନେଇକି ମୁଁ ତାଙ୍କୁ ଦିଏ। ତାପରେ କିନ୍ତୁ ଖାଇବାକୁ ତ ସମସ୍ତେ ଦେଇପାରନ୍ତି, ମୁଣ୍ଡ ଉପରେ ଛାତ ତ କେହି ଦେଇପାରନ୍ତିନି ନା। ସେଥିପାଇଁ ମୁଁ ଦେଖିଲି କି ଜାଣିଲି, ଯେତେବେଳେ ପରିଚୟ ପାଇଲି ଯେ ଆମ ଦିଦିଙ୍କ କଥା, ଆମ ସ୍ନେହମୟୀ ଦିଦିଙ୍କ କଥା, ସେତେବେଳକୁ ଦିଦିଙ୍କୁ ମୁଁ ମାନେ ଫୋନ୍ କଲି, କଥା ହେଲି। ଦିଦି କହିଲେ ଠିକ୍ ଅଛି, ମୁଁ ଯାଇକି ତାଙ୍କୁ ଆଣିବି। ତ ଏଇ ପାଇପ୍ ଭିତରେ ଯେତେ ବର୍ଷା, କାଦୁଅ, ମାନେ ଝଡ଼, ବାତ୍ୟା, ତୋଫାନ, ତା ଦେହରେ ସବୁ ସେ ଖାଆନ୍ତି। ତ କେହି କ'ଣ ତାଙ୍କୁ ତ ଘରେ ନେଇକି ରଖିବେନି ନା। ତ ଯେହେତୁ ରଖିବେନି, ଆଉ ମୁଁ କ'ଣ କରିପାରିବି? ମୋତେ ବି ଭଗବାନ ସେତିକି ସକ୍ଷମ ଦେଇନାହାନ୍ତି ଯେ ମୁଁ ତାଙ୍କୁ ଉଦ୍ଧାର କରି କେଉଁଠି ଜାଗାରେ ରଖିବା ପାଇଁ। ମୋ କାମ ହେଉଛି ମୁଁ ମ୍ୟୁନିସିପାଲିଟି ଅଳିଆ ଗାଡ଼ି ଚଲାଏ, ଡ୍ରାଇଭିଂ କରେ। ଆଉ ଏଇ କାମ ସରିଲା ପରେ ମୁଁ ଅସହାୟ ବାପା ମାଆଙ୍କର ବୁଲି ବୁଲିକି ମୁଁ ଖାଇବା ବଣ୍ଟନ କରେ।
ଜୟ ଜଗନ୍ନାଥ। ମୁଁ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ଅଧ୍ୟକ୍ଷା, ବ୍ୟାସ ଫାଉଣ୍ଡେସନ। ସର୍ବପ୍ରଥମେ ସାମ୍ବାଦିକ ବିରଜା ତ୍ରିପାଠୀ ଏବଂ ରିଙ୍କୁ ପାତ୍ର ଭଉଣୀକି ହୃଦୟରୁ କୃତଜ୍ଞତା ଜଣାଇବି। ଯାହା ହଉ, ସେମାନେ ଏଇଭଳି ମାନସିକ ଭିନ୍ନକ୍ଷମଙ୍କ ଦୁରାବସ୍ଥାକୁ ଦେଖିକି ଆମକୁ ଜଣାଇବା ପରେ ଆଜି ଆମେ ତାକୁ ନୀଳାଚଳ ସେବା ପ୍ରତିଷ୍ଠାନ କଣାସ ନେଉଛୁ। ସେ ସେଠି ଚିକିତ୍ସିତ ହେବ, ଭଲରେ ରହିବ, ମୁଣ୍ଡ ଉପରେ ଛାତ, ପେଟକୁ ଗଣ୍ଡେ ଭାତ ତାକୁ ରେଗୁଲାରଲି ମିଳିବ। ଆଉ ଆପଣମାନେ ଦେଖୁଛନ୍ତି, ଏ ଜୀବନକୁ କ'ଣ ଜୀବନ କୁହାଯାଏ? ଗୋଟେ ପାଇପ୍ ତଳେ 4 ବର୍ଷ। ମୁଁ ଏଇଠି ଗୋଟେ କଥା କହିବାକୁ ଚାହିଁବି, ଏଇ ମାନସିକ ଭିନ୍ନକ୍ଷମମାନଙ୍କୁ ଉଦ୍ଧାର କରିବା ଫଳରେ ଅନେକ ସମାଲୋଚନାର ପାତ୍ର ହେଇଛି। ମୁଁ ସେଇ ସମାଲୋଚକମାନଙ୍କୁ କହିବାକୁ ଚାହୁଁଛି, ଥରେ ଆସି ଏ ଜାଗାକୁ ଆସନ୍ତୁ, ଦେଖନ୍ତୁ, ଏମାନଙ୍କ ପରିସ୍ଥିତିକି ଦେଖନ୍ତୁ।
ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଏନ୍ ଓଡ଼ିଶା।